ସରକାରଙ୍କର କୋଭିଡ କଟକଣା ସତ୍ତ୍ୱେ ପାଳନ ହେଲା ଗଣପର୍ବ ବାଲିଯାତ୍ରା। ଆଉ ରୁଣ୍ଡ ହେଲେ ହଜାର ହଜାର ଲୋକମାନେ, ନାଚ ଗୀତରେ ମାତିଲେ ଭକ୍ତ। ତେବେ ଏପରି ଭୟାବହ କରୋନା ପରିସ୍ଥିତିରେ ଏହି ପର୍ବ ପାଳନର ଆୟୋଜନ ନ କରିବାକୁ କଡ଼ା ନିର୍ଦ୍ଦେଶ ଥିଲେ ମଧ୍ୟ ସମସ୍ତ କଟକଣାକୁ ଅଣଦେଖା କରି ନାଚ ଗୀତରେ ମାତିଥିଲେ ଗ୍ରାମବାସୀ। ହେଲେ ଏହି ଘଟଣାର ଭିଡିଓ କେହି ଜଣେ ଉତ୍ତୋଳନ କରି ସୋସିଆଲ ମିଡିଆରେ ଭାଇରାଲ କରିଦେବା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଭଳି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ଥାନା ଅନ୍ତର୍ଗତ କର୍ଚାମାଲ ଗ୍ରାମରେ ଓ କୁଷାଗୁମୁଡ଼ା ଥାନା ଅନ୍ତର୍ଗତ କୁସୁମପାଲି ଗ୍ରାମରେ, ଯାହାକି ଗତ ବୁଧବାର ଦିନ କର୍ଚାମାଳ ଗ୍ରାମରେ ଆୟୋଜନ କରାଯାଇଥିବା ବାଲିଯାତ୍ରାରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଜମା ହୋଇ ପାରମ୍ପରିକ ନାଚ ଗୀତରେ ମସଗୁଲ ହୋଇଯାଇଥିଲେ। ଏପରିକି କୌଣସି ଲୋକଙ୍କ ମୁହଁରେ ନା ଥିଲା ମାସ୍କ କି ନଥିଲା ସାମାଜିକ ଦୂରତା, ଯାହାକି ସରକାରଙ୍କ ନିର୍ଦ୍ଦେଶକୁ ଏଠାରେ ଏକ ପ୍ରକାର ଚ୍ୟାଲେଞ୍ଜ କରାଯାଇଥିଲା। ଯାହାକୁ ନେଇ କେହି ଜଣେ ବ୍ୟକ୍ତି ନିଜ ମୋବାଇଲରେ ଏହି ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଭାଇରାଲ କରିଦେବାରୁ ଏହି ଭିଡିଓଟି ମୋବାଇଲରୁ ମୋବାଇଲ ଘୁରି ବୁଲିଲା। ଆଉ ଏହି ଭିଡିଓ ଭାଇରାଲ ହେବା ପରେ କୁଡ଼ିଙ୍ଗା ତହସିଲଦାର ଶିବପ୍ରସାଦ ପଟ୍ଟନାୟକ ଓ କୁଡ଼ିଙ୍ଗା ଥାନା ଅଧିକାରୀ ସରିତା ମହାପାତ୍ର କର୍ଚାମାଳ ଗ୍ରାମରେ ପହଞ୍ଚି ନିୟମକୁ ଉଲ୍ଲଂଘନ କରିଥିବା ଯାତ୍ରା କମିଟିଙ୍କଠାରୁ 10,000 ଟଙ୍କା ଜୋରିମାନା ଆଦାୟ କରିଥିଲେ ଏବଂ ସେମାନଙ୍କ ବିରୁଦ୍ଧରେ ଏକ ମକଦ୍ଦମା ମଧ୍ୟ ରୁଜୁ କରାଯାଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ କୋଡ଼ିଙ୍ଗା ଗ୍ରାମଠାରୁ ମାତ୍ର 7-8 କିଲୋମିଟର ଦୂରରେ ଏହିପରି ଘଟଣା ଘଟିଥିଲେ ମଧ୍ୟ ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ କିପରି ଖବର ପାଇଲେ ନାହିଁ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ରାଜୋଡ଼ା ପଞ୍ଚାୟତ ଅନ୍ତର୍ଗତ କୁସୁମପାଲି ଗ୍ରାମରେ ବାଲିଯାତ୍ରା ସହ ବାଲିଯାତ୍ରା ପଡ଼ିଆରେ ଦୋକାନ ବଜାର ଚାଲିଥିବାର ଖବର ପାଇ କୋଡ଼ିଙ୍ଗା ତହସିଲଦାର ଓ କୋଡ଼ିଙ୍ଗା ପୁଲିସ ପହଞ୍ଚି ଉକ୍ତ ଗ୍ରାମରେ ଚଢ଼ାଉ କରି ବାଲିଯାତ୍ରାକୁ ବନ୍ଦ କରିବା ସହ କମିଟିଠାରୁ 10,000 ଟଙ୍କା ଫାଇନ୍ ଆଦାୟ କରିଥିବା ଜଣାପଡ଼ିଛି।
ଭାଇନା, ତୁମି
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।